ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର।
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ।
ମୃତ୍ୟୁ ନୁହେଁ, କଲବଲ କରି ମାରିଦେଲେ ତାଙ୍କୁ।
କାଲି 2ଟାରେ କାହିଁ ଆସିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାର।
ଖୋଲିଲେ ସାମ୍ନାକୁ ଆସିବ ଅନେକ ଚେହେରା।
ଏଡ଼େ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି ଲୁଚାନ୍ତି।
କାହା ପାଇଁ ହ୍ୟୁମାନ ବୁଡ଼ି ରହୁଥିଲେ ନିଶାରେ? କିଏ ମୃତ୍ୟୁ ପାଇଁ ଦାୟୀ, ସବୁ ଖୋଲି କହିଦେଲେ ମ୍ୟାନେଜର ପପୁ।
ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲେ ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ, ଛୋଟ ଛୁଆ ଥିଲେ। ଡାକିଲେ ବା।
କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ହଁ ଆଜ୍ଞା, ହ୍ୟୁମାନ ଆରପାରିକୁ ଗଲା ପରେ ଏଠି ଅନେକ ବିବାଦ, ଅନେକ ବିତର୍କ। ମୃତ୍ୟୁ ହେଉ ହେଉ କୁହୁଳୁଥିବା ବିବାଦର ନିଆଁ ଏବେ ହୁତୁ ହୁତୁ ହେଇ ଜଳୁଛି। ଏମିତି ସନ୍ଦେହଜନକ ମୃତ୍ୟୁରେ ମ୍ୟାନେଜର ଦିନେଶ ଓରଫ ପପୁ ଭୂମିକାକୁ ସନ୍ଦେହ ଭିତରକୁ ଟାଣି ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି ହ୍ୟୁମାନଙ୍କ ପ୍ରଶଂସକ। ମ୍ୟାନେଜରଙ୍କ ମନମାନି ଓ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ଅବହେଳା ପାଇଁ ହିଁ ତାଙ୍କ ଜୀବନ ଯାଇଥିବା ଅଭିଯୋଗ ବେଳକୁ ବେଳ ଆହୁରି ସନ୍ଦେହକୁ ଟାଣୁଛି। କ'ଣ ସତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଏହି ଦୁଇ ମ୍ୟାନେଜରଙ୍କ ଷଡ଼ଯନ୍ତ୍ର ଥିଲା, ନା ଘଟଣା ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି?
ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ତେବେ ଏହି ଭିତରେ ପ୍ରଶଂସକ ତଥା ହ୍ୟୁମାନଙ୍କ ପରିବାର ଦୋଷୀ ବୋଲି କହି କାଠଗଡ଼ାରେ ଠିଆ କରୁଥିବା ଦିନେଶ ଶେଷରେ ବାଧ୍ୟ ବାଧ୍ୟକତାରେ ମୁହଁ ଖୋଲିଛନ୍ତି। କିଛି ଏମିତି ତଥ୍ୟ ସେ ସାମ୍ନାରେ ରଖିଛନ୍ତି, ଯାହା ଶୁଣିବା ପରେ ମନରୁ ସନ୍ଦେହ ଦୂର ହେବା ବଦଳରେ ଆହୁରି ଅନେକ ଧୂଆଁ ଭିତର ଚେହେରା ସାମ୍ନାକୁ ଆସିବ।
ମୁଁ ମୋ ମାନସିକ ଅବସ୍ଥାରେ ମୁଁ ନଥିଲି ଆଜ୍ଞା, ତ କୋଉଠି କିଏ କ'ଣ ଭିଡ଼ିଓ କରୁଛି ଆଜ୍ଞା ମୁଁ ଜାଣେ।
ନ୍ୟାୟ କଥା କହୁଛନ୍ତି ତ ଆପଣ ଯଦି ହ୍ୟୁମାନ ସାଗରଙ୍କ କେସ୍କୁ ତନାଘନା କରାଯିବ, ସେଥିରେ ଆପଣ ସାମ୍ନାକୁ ଆସିବେ?
ନିଶ୍ଚୟ ଆଜ୍ଞା ଆସିବି। ଯାହା ଆପଣ ତାକୁ ଏଫଆଇଆର ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୁରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର ରହୁଛି?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ। ମୋତେ ଯାହା ଯେତେବେଳେ ଯୋଉଠି ଡକା ହବ, ଯୋଉଠି ଯାହା ପ୍ରୁଫ୍ ମଗା ହବ, ମୁଁ ଦେବି, ଛିଡ଼ା ହେବି।
ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ କରୁଛନ୍ତି ମ୍ୟାନେଜର। ଆହୁରି ଅନେକ ଚେହେରା ବି ରହିଯାଉଛି ପ୍ରଚ୍ଛଦପଟରେ। ତଦନ୍ତ ହେଲେ ନିଶ୍ଚିତ ସବୁ ସତ ସାମ୍ନାକୁ ଆସିବ। ତେବେ ମ୍ୟାନେଜର କହିବା ଅନୁସାରେ ହ୍ୟୁମାନଙ୍କ ପରିବାର ଭିତରେ ହିଁ ରହିଛନ୍ତି ତାଙ୍କ ମୁଖ୍ୟ ଶତ୍ରୁ, ଯାହା ପାଇଁ ହ୍ୟୁମାନ ମରଣକୁ ବାଛି ନେଇଥିଲେ। ଅଶାନ୍ତି ଭିତରେ ତାଙ୍କୁ ରୋଗ ମାଡ଼ି ବସିଥିଲା। ନିଜକୁ ଏକା ଆଉ ଅବଶ ଭାବି ନେଇ ସେ ରାତି ରାତି ନିଜକୁ ଲୁହରେ ଜାଳୁଥିଲେ। କିନ୍ତୁ ଥରେ ବି ମୁହଁ ଖୋଲି ଭିତରର ଯନ୍ତ୍ରଣାକୁ ବାହାରେ ପ୍ରକାଶ କରିବାର ସତ୍ସାହସ ସେ ଯୋଗାଡ଼ କରିପାରିନଥିଲେ, ଯାହାପାଇଁ ସେ ମୃତ୍ୟୁକୁ ଆଲିଙ୍ଗନ କରିନେବାକୁ ଶ୍ରେୟ ଭାବିଲେ ପଛେ ମୁହଁ ଖୋଲି ପ୍ରତିବାଦ କଲେନି କି ସ୍ୱର ଉଠାଇଲେନି। ତେବେ ହ୍ୟୁମାନଙ୍କ ମୃତ୍ୟୁର 5 ଦିନ ପରେ ମ୍ୟାନେଜରଙ୍କ ଏମିତି ବିସ୍ଫୋରକ ବୟାନ ସତରେ କେତେ ସତ ଆଉ କେତେ ମିଛ, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିଯିବ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।